Pom Stand Up Plus.
କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି। ଟିକେ ନିଜ ପାଇଁ କରତାଳି ଆସିବାରୁ ସମସ୍ତଙ୍କୁ ବହୁତ ବଡ଼ welcome. And Sonu ଭାଇ, ଆପଣ ଦେଖୁଛନ୍ତି ଷ୍ଟାଣ୍ଡଅପ୍ କମେଡ଼ି? ଦେଖିଥିଲେ? ଲାଇଭ୍ ଦେଖିନାହାନ୍ତି, ପ୍ରଥମ ଥର ଆଜି। ଭେରି ଆଜି ଭର୍ଜିନିଟି ଭାଙ୍ଗିବ ସମସ୍ତଙ୍କର। ବାସ୍, ଦେଖ ଏଇଟା ମାନେ
ଯେମିତି ଘରେ ଭାଙ୍ଗୁଥିଲି, ଭାଙ୍ଗିଲେ ନାହିଁ, ଏଇଠି ଭାଙ୍ଗିକି ଯିବେ।
ନା ନା, ନିଜ ହାତରେ ଭାଙ୍ଗିନି ସେଟା। ତ ଯୋଉଠି ଯୋଉଠି ମୁଁ ଆଖି ମାରିଦେବି, ସେଠି ହସିଦେବ, ହେଲା? ସେଟା ପରେ ଦେଖିବା ଆମେ। ହଁ, ବାସ୍, ଏବେ ମାରିନି ମୁଁ ଆଖି। ଭୁବନେଶ୍ୱର ନା ଆଗରୁ ସହର ଥିଲା, ଏବେ ଫ୍ଲାଇଓଭର ଅଛି। ହଁ, ଆମ ଗଭର୍ଣ୍ଣମେଣ୍ଟକୁ ତୁମେ ଯାହା ବି ନା, ଆମେ ଏତେ କ୍ୟୁଟ୍ ଗଭର୍ଣ୍ଣମେଣ୍ଟ ଆମର, ଆମେ ତୁମେ ଯାହା ବି କହିଦିଅ ନା, ଯାହା ବି ଅସୁବିଧା, ଭାଇନା ଜୟଦେବ ବିହାରରେ ଭିଡ଼ ବହୁତ ହେଉଛି, କିଛି ଅସୁବିଧା ନାହିଁ, ଫ୍ଲାଇଓଭର ବନେଇଦେବା। ମାନେ ନୟାପଲ୍ଲୀରେ ବୁଡ଼ିଗଲେ ଲୋକ, କିଛି ଅସୁବିଧା ନାହିଁ, ଫ୍ଲାଇଓଭର ବନେଇଦେବା। ଆରେ ସବୁବେଳେ ଫ୍ଲାଇଓଭର। ଆଗରୁ ନା କୁହାହେଉଥିଲା କି ଭୁବନେଶ୍ୱର ଦେଇକି ଯିବା, ଏବେ କହୁଛନ୍ତି ଭୁବନେଶ୍ୱର ଡେଇଁକି ଯିବା। ହଁ, ଗଭର୍ଣ୍ଣମେଣ୍ଟ ବି ଚାହୁଁନି କି ତଳକୁ ଓହ୍ଲାଅ। ମୋର ଘର ହେଉଛି ଯାଜପୁର। ଯାଜପୁରିଆ ଲୋକ ଆସିଛନ୍ତି କି ଏଠି? ଆରେ ବାସ୍ ବାସ୍, ଯେତିକି ଆର୍ଟିଷ୍ଟ ଲୋକ, ଯେତିକି ପବନ ଲୋକ, ସବୁ ଯାଜପୁରର ଆମର। ଆପଣ ଯାଜପୁରର?
ନା।
ପୁଣି
ଆମେ ସେଇ ବାଟେ ଦେଇକି ଯିବୁ।
ପୁରୀ ଦେଇକି ଯାଆନ୍ତି?
ପୁରୀ ଯଦି ମୁଁ ଯିବି ବ୍ରହ୍ମଗିରି, ପୁରୀ ଦେଇକି ଯିବି।
ସେଠି ମଝିରେ ସ୍ୱର୍ଗଦ୍ୱାର ବି ଆସେ ଗୋଟେ, ସେଇଠି ଟିକେ ପଶିଯିବା କି? ବଢ଼ିଆ। ମୋ ମାମା ଯାଜପୁରର ନା, ତ ମାନେ ସିଏ ଅଲଗା, ମାନେ ସିଏ ଗୋଟେ ମାନେ ଅଲଗା ଜୋନ୍ରେ ଚାଲୁଛି, ସିଏ ନାହିଁ ଏଇ ଜୋନ୍ ଭିତରେ। ହଁ, ତାକୁ ମୁଁ ଏବେ ବର୍ଷା ହେଉଛି ନା କେତେ ଦିନ, ମୁଁ ତାକୁ କହିଲି ଘରୁ ଆସିବା ପୂର୍ବରୁ, ମାମା ଛତାଟା ଟିକେ ଦେଇଦେବୁ, ବର୍ଷା ହେଉଛି। ମୋ ମାମା କହୁଛି, ଛତା ଦେଖିକି ନେବୁ, ଓଦା କରିବୁନି। ମୋର ନା ଆଉ ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ସମସ୍ତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଟୁକୁନା ବାବୁ, କେମିତି ଜାଣିଲେ ତମେ ମିଡ଼ିଲ୍ କ୍ଲାସ୍ ବୋଲି?
ଛୋଟବେଳୁ ମାନେ ଚାଉଳ କଣ୍ଟ୍ରୋଲରେ ଆସେ।
ହଁ ହଁ
ଖାଇବା ପିଇବା ପିନ୍ଧିବା ସବୁ କଣ୍ଟ୍ରୋଲରେ ହୁଏ।
ତାହେଲେ ମାନେ ମିଡ଼ିଲ୍ କ୍ଲାସ୍ ନା ଆମର ମିଡ଼ିଲ୍ କ୍ଲାସ୍। ମୁଁ ମୋ ବାପାକୁ ଯେତେବେଳେ ଛୋଟ ଥିଲି, ମୁଁ ବାପାକୁ ପଚାରିଲି କି ବାପା, ଆମେ ତ ମାନେ ମିଡ଼ିଲ୍ କ୍ଲାସ୍ ତ ନା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ। ବାପା କହିଲେ, ଆମେ ମିଡ଼ିଲ୍ କ୍ଲାସ୍? ହେଟ୍, ଆମେ ଗରିବ। ଭାଇ, ଗରିବ ଭଳିଆ ସବୁ ଜିନିଷ ଗୁଡ଼ା ସେ କରୁଛନ୍ତି ଭାଇ। ସିଏ ଆମ ସମସ୍ତଙ୍କ ଘରେ ହ୍ୟାଣ୍ଡ ୱାଶ୍ ଅଛି, ହଁ, ସରୁଛି, ତମେ ନୂଆ ଆଣିକି ପୁରଉଛ। ଆମ ଘରେ ସରୁ ହିଁ ନାହିଁ। ଆମ ଘରେ ଆଗରୁ ନା ଏମିତି ହ୍ୟାଣ୍ଡ ୱାଶ୍ ଏମିତି ୱାଶ୍ ବେସିନ୍ରେ ପଡ଼ୁଛି, ତା ମୁଣ୍ଡରେ ଏମିତି ଥପକିଣି ମାରିଦେଲା ନା ସାବୁନ ବାହାରେ। ଆମ ଘରେ ତମେ ଥପକିଣି ମାରିବ, ଲୁହ ବାହାରିବ। ସିଏ ୱାଶ୍ ବେସିନ୍ରେ ପଡ଼ି ପଡ଼ି କାନ୍ଦୁଛି କି ଭାଇନା ପ୍ଲିଜ୍ ଛାଡ଼ିଦିଅ ମୋତେ। ବାପା କହୁଛନ୍ତି, "No, no bro, you got one more day to go." ବଢ଼ିଆ। ସାବୁନ ବି ଆସିଲେ ମୋ ବାପା ତାକୁ ମଝିରୁ କାଟି ଦିଅନ୍ତି। ହଁ, ସିଏ ଅଧା ନିଜେ ରଖନ୍ତି, ଅଧା ମୋତେ ଦିଅନ୍ତି। କୁହନ୍ତି କି ଯାହାର ଆଗେ ସରିବ ସେ ହାରିବ। ଏକ ବାଜ୍ୟ କମ୍ପିଟିସନ୍। ଆଉ ସିଏ ଲୋକ 18 ବର୍ଷ ହେଲାଣି ଜିତୁଛି। ମୋତେ ପରେ ମାମା କହିଲା କି ସର୍ଫ ଏକ୍ସେଲରେ ଗାଧାନ୍ତି ସେ, ସାବୁନ ଲଗାଇ ନାହାନ୍ତି। ସମସ୍ତେ ଢେଙ୍କାନାଳ ଯାଇଛନ୍ତି? ମୁଁ ଯେତେବେଳେ ଯାଇଥିଲି ଢେଙ୍କାନାଳରେ ବୁଲିବା ପାଇଁ, ତ ଆମ ଗାଇଡ଼ ଯିଏ ଥିଲେ ସିଏ କହିଲେ କି ଦେଖ, ଏଇଟା ଗୋଟେ ହଣ୍ଟେଡ଼ ପ୍ୟାଲେସ୍, ଠିକ୍ ଅଛି? ତ ଆମେ ସବୁ ମାନେ ପୁରା ଧୀରେ ଧୀରେ, ମାନେ କେଉଁଠି ବି କିଛି ସାଉଣ୍ଡ ହେଲେ, ଏ କିଏ ଅଛି ସେଠି? ସେଠି ପୁଣି ଆଉଛି, ଏ କିଏ ଅଛି ସେଠି? ଢେଙ୍କାନାଳ ବାଲା ପୁରା ସେ ହଣ୍ଟେଡ଼ ପ୍ୟାଲେସ୍କୁ କ'ଣ କରିକି ରଖିଛନ୍ତି ତୁମେ ଜାଣାଅଛି? ସାମୂହିକ ଓୟୋ। ସେଠି ଲଭର୍ସ ପାର୍କ, ପୁରା ଲଭର୍ସ ପୁରା ମେକଆଉଟ୍ ଚାଲିଛି। ସେଠି ଭୂତ ଆଖି ବନ୍ଦ କରି ବସୁଛନ୍ତି କି ଭାଇନା, ତମର ସରିଲା ଯଦି ଆମେ ଆଖି ଖୋଲିବୁ, ତମେ ଆମକୁ ଛାଡ଼ ଟିକେ। ମୋ ବସ୍ରେ ଯିଏ ଟ୍ରାଭେଲ୍ କରିଛନ୍ତି ଟିକେ ଜୋରଦାର ଇଏ। ବହୁତ ବଢ଼ିଆ। ଓ ହୋ ହୋ ହୋ, ମାନେ ନବୀନ ପଟ୍ଟନାୟକ ଭାଇ ଯେଉଁ ବନେଇଥିଲେ ମୋ ବସ୍, କେତେ ଏମିତି ବଢ଼ିଆ green white blue colour bus ଏମିତି ରୋଡ଼ରେ ଛାଡ଼ି ଦେଇଛନ୍ତି। କେତେ ଖୁସି ଖୁସି ବସ୍ ଯାଉଛି ଦେଖୁଛ, ପୁରା ପାଇଲଟ୍ କରିଦେଉଛନ୍ତି ସେ ତାଙ୍କର। କିନ୍ତୁ ତାଙ୍କୁ ଗୋଟେ କଥା କୁହାଯାଇଛି, ଦେଖ, ଲୋକଙ୍କୁ ଏଣ୍ଟ୍ରି ଗେଟ୍ରେ ଚଢ଼େଇ ଦେବ, ବାସ୍, ଏକ୍ଜିଟ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ଦେବନି, ହେଲା? ମୁଁ ସେଠି ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରୁଛି, ମୁଁ ଚାରିଟା ମାଉସୀଙ୍କୁ ଲ୍ୟାପ୍ ଡ୍ୟାନ୍ସ ଦେଉଛି। ମାଉସୀ ଟିକେ ସାଇଡ଼୍ ହେଇଯିବ, ଟିକେ କାନି ଟିକେ ପଛକୁ କରନ, ଟିକେ ମଉସା କାଖ ବନ୍ଦ କର ଟିକେ, ଏପଟକୁ ମୁଁ ଟିକେ ଯାଏ। ଆଉ ତୁମ ପରେ ଆଉ ତମେ ବଡ଼ ନୋଟ୍ ଅଛି ନା, ତମେ ପଶିବନି, କଣ୍ଡକ୍ଟର ଚାପୁଡ଼ା ମାରିଦିଏ। ମୋ ପାଖରେ 20 ଟଙ୍କା ବାଲା ନୋଟ୍ ଥିଲା, ବହୁତ ବଡ଼। ତ ମୁଁ ଦେଲି କଣ୍ଡକ୍ଟରକୁ, ମୁଁ କହିଲି ଭାଇନା, ଜୟଦେବ ବିହାର ଛାଡ଼ିଦେବ। କହୁଛି ଭାଇ, ମୋ ପାଖରେ ଚେଞ୍ଜ ନାହିଁ, ଗୋଟେ କାମ କର, ମୋ ସହିତ ଆଚାର୍ଯ୍ୟ ବିହାର ଚାଲ। ଆଚାର୍ଯ୍ୟ ବିହାର ତ ମାଇକିନା ଅପେକ୍ଷା କରୁଛି ମୋ ପାଇଁ, ମୁଁ କାହିଁ ଯିବି ଆଚାର୍ଯ୍ୟ ବିହାର?
ଓହ୍ଲା ମୋତେ ଏଇଠି ଶଳା। ଭୁବନେଶ୍ୱରରେ ବହୁତ ସୁନ୍ଦର ସୁନ୍ଦର ପାର୍କ ଅଛି, ସମସ୍ତେ ଦେଖିଛନ୍ତି ପାର୍କ? ତ ମୁଁ ଏଇଠି ବସିକି ଗୋଟେ ଥର ଆଇଜି ପାର୍କରେ ବେଞ୍ଚରେ, ବୁଝିଲ, ଅନୁଲୋମ ବିଲୋମ କରୁଥିଲି। ହଁ, ଅନୁଲୋମ ବିଲୋମ କରୁଥିଲି। ମୁଁ ନିଶ୍ୱାସ ନେଇଛି, ନିଶ୍ୱାସ ବାହାର କରିନି, ଗଛ ପାଖରୁ ଖରାପ ଖରାପ ସାଉଣ୍ଡ, ଧନ ଦୁଷ୍ଟ ହଉଛ। ହଁ, ମାନେ ଏଇସବୁ। ହଁ, ଆମେ ଏତେ ଏକ୍ସପିରିଏନ୍ସ ନୁହଁ। ହଁ, ଆମେ ଖାଲି ଧନରେ ହିଁ ଅଟକିଛୁ। ଆପଣ ବାହାଘର ହେଇସାରିଲାଣି, ସିଙ୍ଗଲ ଅଛନ୍ତି, କ'ଣ ଜିନିଷ? ଆଁ, ହେଇନି? ଯେମିତିଆ ହଉଛନ୍ତି ହେବେ ବି ନାହିଁ ଲାଗିନି। ସିଏ ଧନ କହିଲା ବି ପାଗଳ କହିଥିବ, ସିଏ କାନି ଉଠେଇ ଦେଇଥିବ, ନା ଭାଇ ତମେ ଆମର ଦେଢ଼ଶୁର ହବ। ଏ ବହୁତ ଅଲଗା ପ୍ରକାର। ମାନେ ମୁଁ ପାର୍କ ଯାଇଥିଲି ଆଣ୍ଡ ଅନୁଲୋମ ବିଲୋମ କରୁଥିଲି, ନିଶ୍ୱାସ ଭିତରକୁ ନେଲି, ବାହାରକୁ ଛାଡ଼ିବା ପୂର୍ବରୁ ଗଛ ପାଖରୁ ଖରାପ ସାଉଣ୍ଡ କି ଧନ ଦୁଷ୍ଟ ହଉଛ। ମୁଁ କହିଲି କି ଧନକୁ ପ୍ୟାଣ୍ଟ ପେହନା, ଧନର ଧଣ୍ଡ ସାପ ଦେଖାହେଉଛି।
ଆମେ ବହୁତ ଜାଗାରେ ବହୁତ କଥା କହୁ, କିନ୍ତୁ କିଛି କଥା ଥାଏ ଯେଉଁଟା ନର୍ମାଲି ଆମେ ସାଙ୍ଗସାଥିରେ ସେୟାର କରିଦେଉ, କିନ୍ତୁ ପବ୍ଲିକଲି ସେୟାର କରି ହୁଏ ନାହିଁ। ତ ଏଇଟା ବି ଗୋଟେ ପବ୍ଲିକ୍ ସେୟାରର ପ୍ଲାଟଫର୍ମ ନୁହେଁ, ଏଇଟା ଗୋଟେ ସେଇଥିପାଇଁ ଆପଣଙ୍କୁ କିଛି ପଇସା ପତ୍ର ଦେଲେ ଆପଣ ଏଇ କଥା ଗୁଡ଼ା ଦେଖିବେ। ତ ଟିକେ ଟିକେ ଯେହେତୁ ଏଇଭଳିଆ କାର୍ଯ୍ୟକ୍ରମ, ନୂଆ ନୂଆ କଥା, ପଇସା ଦିଆ କଣ୍ଟେଣ୍ଟ, ତେଣୁ ୟା ବାବଦକୁ ଟିକେ ଟିକେ ମସଲା ପାଇଁ ଯେଉଁଗୁଡ଼ାକୁ ବାହାରେ ରେଷ୍ଟ୍ରିକ୍ଟେଡ଼ କରାଯାଏ ସେଇଭଳିକା ଲାଙ୍ଗୁଏଜ୍ ୟା ଭିତରେ କିଛି ଯାଏ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ଜୋକ୍ କହୁଛି ମୁଁ। ଗୋଟେ ଗାଁକୁ ସରକାରୀ ଗାଡ଼ି ଆସିଲା। ସରକାରୀ ଗାଡ଼ି ଯେଉଁ ଆସିଲା, ମେଡ଼ିକାଲ ଗାଡ଼ି, ତ ମେଡ଼ିକାଲ ଗାଡ଼ି ଆସିକି ପହଞ୍ଚିଲା ଏବଂ ଗାଁରେ ଡିକ୍ଲେୟାର କରିଦିଆଗଲା, ଯେଉଁମାନେ ବାହା ହେବାର 2 ବର୍ଷ ହେଇଯାଇଛି, ପିଲା ହେଇଥାଉ ନ ହେଇଥାଉ, ଗୋଟେ ପିଲା ଥାଉ, 3ଟା ପିଲା ଥାଉ, 2ଟା ପିଲା ଥାଉ, ସମସ୍ତ ପୁରୁଷମାନଙ୍କର ବର୍ତ୍ତମାନ ନସବନ୍ଦୀ ଅପରେସନ୍ କରାଯିବ, ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍। ଜନସଂଖ୍ୟା ଭାରତର ବହୁ ସଂଖ୍ୟାରେ ବଢ଼ିଯାଉଛି। ତ ଇଏ ଶୁଣିକି ଅଧା କହିଲେ, ଏ ମୋର ପିଲା ଛୁଆ ହେଇନି। ଜଣେ କହିଲା, ଇରେ ମୋର ଗୋଟେ ଛୁଆ ହେଇଛି। ସରକାର କହିଲେ କିଛି ବୁଝାଯିବନି। ପୁରା ପୁଲିସ ଗାଁ ଯାକ ରାଉଣ୍ଡ ହେଇକି ଠେଙ୍ଗା ଧରିକି ରହିଲେ। ମେଡ଼ିକାଲ ବାଲା ଆସିଲେ, ଜଣ ଜଣକା ଉଠେଇଲେ, ଫ୍ୟାମିଲି ପ୍ଲାନିଂ ଅପରେସନ୍ କଲେ, ଛାଡ଼ିଦେଲେ। ପ୍ରତି ପୁରୁଷ ଲୋକଙ୍କୁ ଅଣାଗଲା, ତାର କାଟି ଦିଆଗଲା, ଛାଡ଼ି ଦିଆଗଲା, ଆଣାଗଲା, ତାର କାଟି ଦିଆଗଲା, ଛାଡ଼ି ଦିଆଗଲା। ଯେଉଁ ଛାଡ଼ି ଦିଆଗଲା, ସବୁ ପୁରୁଷ ଗାଁ ଯାକର ବିବାହିତ ପୁରୁଷ, ପିଲା ଥାଉ ନଥାଉ, ସବୁ ନସବନ୍ଦୀ ହେଇଗଲା, ଆଉ ପିଲା ଛୁଆ ହେବାର ସମ୍ଭାବନା ନାହିଁ। ଏହି ସମୟରେ ସବୁ ପୁରୁଷ ପଳେଇଲେ। ଗୋଟେ ଟୋକା ଥିଲା, ସିଏ ଆସିକି ଧାଇଁ ଆସିକି କହିଲା, ସାରେ ସାରେ। ନା କ'ଣ? ନା ମୋର ବି ସେଇଟା କରିଦିଅନ୍ତୁ ଫ୍ୟାମିଲି ପ୍ଲାନିଂ ଅପରେସନ୍। ତ ଏମାନେ ଡାକ୍ତରମାନେ ପଚାରିଲେ, କିରେ ବାବୁ, ତମେ ବାହା ହେଇଛ? ନା ଆମେ ବାହା ହେଇନି। ନା ତମର କାହିଁ କରିବା? ନା କରିବାକୁ ଆପଣ ବାଧ୍ୟ, ନହେଲେ ମୁଁ ଏଇ ଗାଁରେ ମାଡ଼ ଖାଇକି ମରିଯିବି। ତ ପୁଣି ଡାକ୍ତର କହିଲେ, କାହିଁକି? ନା ଆଜ୍ଞା, ଏଇ ଗାଁରେ ଯେତିକି ବିବାହିତ ପୁରୁଷ ସମସ୍ତଙ୍କର ଆପଣଙ୍କ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିଦେଇକି ପଳେଇଲେ। ଡାକ୍ତର କହିଲେ ହଁ। ନା ଏଇ ଗାଁରେ ଯଦି ବର୍ତ୍ତମାନ କେହି ଗୋଟେ ଭାଉଜ ଏଇଠି ପିଲା ଛୁଆ ରହିଗଲା, ପେଟରେ ପ୍ରେଗନେଣ୍ଟ ହେଇଗଲା, ସାର୍ ସମସ୍ତେ କହିବେ ତୁ ହିଁ ଗୋଟେ ମାତ୍ର ଅଛୁ, ମୋତେ ପ୍ରବଳ ବାଡ଼େଇବେ। ତ ବର୍ତ୍ତମାନ ପୁଣି ଥରେ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ନୂଆ ପିଢ଼ିର ବଢ଼ିଆ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଡି ନରେଶ। ଜୋରଦାର କରତାଳି ଦେଇକି ସ୍ୱାଗତ କରିବେ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ମୁଁ ଫାଷ୍ଟ ତିନୋଟି ପ୍ରଶ୍ନ ପଚାରି, ମୋତେ ଉତ୍ତର ଦେବେ କି ନାହିଁ? ମୋତେ କୁହନ୍ତୁ। ଫାଷ୍ଟ ଗୋଟେ ପ୍ରଶ୍ନ ପଚାରୁଛି, ଦୁନିଆର ସବୁଠୁ ହାଲୁକା ଜିନିଷ କ'ଣ? ନା ନା, ସବୁଠୁ ହାଲୁକା ଜିନିଷ ହେଉଛି ଏଇ ସାର୍ ତଳ। ଇଏ ଭାବିଲେ ଉଠିବ, ଇଏ ବହୁତ ହାଲୁକା। ଆଉ ଗୋଟେ ହେଉଛି, ଦୁନିଆର ସବୁଠୁ ଭାରି ଜିନିଷ କ'ଣ? ଓଜନିଆ, ୱେଟ୍।
ପଥର, ଲୁହା।
ଆଉ?
ହୀରା।
ଆଉ?
କୋଇଲା।
ନା, ଏଇ ସାର୍ ମାଷ୍ଟର। କାରଣ ଆକୁ କ୍ରେନ୍ ଲଗେଇଲେ ବି ସେ ଉଠିବନି, ଯେପର୍ଯ୍ୟନ୍ତ ଇଏ ନ ଚାହିଁଛି। ଝିଅ ପିଲାଙ୍କ ପେଣ୍ଟିରେ ପୁରା ପ୍ରିଣ୍ଟେଡ୍ ଫୁଲ ଥାଏ, ଜାଣିଛନ୍ତି କି? ଜାଣିଛନ୍ତି ଝିଅ ପିଲା କାହିଁକି ପ୍ରିଣ୍ଟେଡ୍ ଫୁଲ ଥାଏ? କାରଣ ସେ ଗାତରେ ଯେତିକି ସବୁ ଶହୀଦ ହେଇଛନ୍ତି, ସବୁ ପୁଷ୍ପାଞ୍ଜଳି ପାଇଛନ୍ତି। ଆଚ୍ଛା, ମୋର ଜଣେ ସାଙ୍ଗ ଅଛି ପୁଷ୍ପ। ମୋର ଜଣେ ସାଙ୍ଗ ଅଛି ପୁଷ୍ପ। ମୋ ବୋଉ ଆଉ ତା ବୋଉ ପ୍ରବଳ ସାଙ୍ଗ, ତାଙ୍କେ ଦୁଇ ଜଣ ସାଙ୍ଗ। ମୋ ବୋଉ ମୋତେ କହିଲା, ପୁଅ ପୁଷ୍ପ ବାଡ଼ିକି ଯିବୁ ଆଉ ରାତି ପାଇଲେ ଗୁରୁବାର ଟିକେ ମଣ୍ଡା ଫୁଲ ମାନେ ଗେଣ୍ଡୁ ଫୁଲ ଜାଣିଛନ୍ତି ତ? ମଣ୍ଡା ଫୁଲ ମାନେ ଗେଣ୍ଡୁ ଫୁଲ। ଆମ ପଟେ ମଣ୍ଡା ଫୁଲ କହନ୍ତି, ଏପଟେ ସବୁ ଗେଣ୍ଡୁ ଫୁଲ କହନ୍ତି। ସେ ଗେଣ୍ଡୁ ଫୁଲ ଟିକେ ନେଇ ଆସିବୁ, ରାତି ପାଇଲେ ଗୁରୁବାର ହେବ, ପୂଜା ହେବ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି ବୋଉ, ନେଇ ଆସିବି। ମୋର ତ ଟିକେ ଟିକେ ପାଟି ଲାଗେ। ମୁଁ ପଳେଇଲି ପୁଷ୍ପ ଘରକୁ, ଡାକିଲି ପୁଷ୍ପ ଦିଦି। ସିଏ ମୋର ବି ସାଙ୍ଗ ହେବ, ମୁଁ ତାକୁ ଦିଦି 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 ଡାକେ ସ୍ନେହରେ। ମୁଁ ତାକୁ କହିଲି ପୁଷ୍ପ ଦିଦି, ସେ ଆସିଲା। ମୁଁ ଯେତେବେଳେ ପୁଷ୍ପ ଦିଦିର ଦୁ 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 ଦୁଇ ନୟନକୁ ଦେଖିଲି, ସେ ମୋତେ ଏମିତିକି ଚାହିଁଲା, କହିଲା କ'ଣ କିରେ ଅଭଦ୍ର ଭଳିଆ ହଉଛୁ ତ, ବା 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 ବାପାକୁ କହିବି। ମୁଁ କହିଲି ନା ନା ଲୋ ପୁଷ୍ପ ଦିଦି, ସେମିତି କିଛି କଥା ନାହିଁ, ମୁଁ ତତେ ଖରାପ ନଜରରେ ଦେଖୁନି। ଆଉ ମୋ ବୋଉ ମୋତେ କହିଲା କି ପୁଷ୍ପହର ବା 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 ବାଡ଼ିରେ ତାକୁ ଗେ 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 ଗେଣ୍ଡୁ ଫୁଲ ଟିକେ ମାଗିକି ନେଇକି ଆସିଲେ ଆମର ପୁ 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 ହବ, ପୂଜା ହବ। ଏମିତି କରିଥିଲି। Thank you.
ଟୋକା ତାର ଯେତେବେଳେ ବାହାଘର ହେଇଗଲା, ଚତୁର୍ଥ ଦିନ ଜଷ୍ଟ ତା ଓଢ଼ଣୀଟା ଖୋଲିକି ତାକୁ ଏମିତି ଜଷ୍ଟ ସହିଦେବା ପରିସ୍ଥିତି, ହଠାତ୍ କବାଟଟା କିଏ ଧଡ଼ଧଡ଼ି କଲା। 2 ମହଲା ଉପରେ ଥିଲା, ଝରକା ପଟେ ପୋଲିସ ରେଡ଼ ଭାବିକି ଡେଇଁ ପଡ଼ିଲା, ଗୋଡ଼ ଭାଙ୍ଗିଗଲା। ପୁଣି ସମସ୍ତେ କହିଲେ ତାକୁ କ'ଣ ହେଲୁ? ନା ମୁଁ ଏତେ କେବେ ଜୀବନରେ ପ୍ରଥମ ଥର ପାଇଁ ଝିଅକୁ ଦେଖିଲି ତ, ମୁଁ ଆଗରୁ ଏମିତି ଏକ୍ସପିରିଏନ୍ସ ନଥିଲା, ସେଇଭଳିଆ ହଠାତ୍ କିଏ କବାଟଟା ଧଡ଼ଧଡ଼ କଲା, ମୁଁ କ'ଣ ଭାବିଲି ଗୋଟେ ମୁଣ୍ଡରେ ଡରିକି ଡେଇଁ ପଡ଼ିଲି। ପୁଣି 7-8 ଦିନ ଖଣ୍ଡେ ଲାଗିଲା ତାକୁ ସୁସ୍ଥ ହେବା ନେଇ। ପୁଣି 8-9 ଦିନ ପରେ ଆଉ ଥରେ ଚତୁର୍ଥର ପ୍ଲାନିଂ ହେଲା କହିକି ଲାଇଟ୍ ଅଫ୍ କରିକି ଡିଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡିଙ୍ଗ ଡାଙ୍ଗ କ୍ୟାମେରା ଉପରକୁ ଉଠିଗଲା। ତାପରେ କ୍ୟାମେରା ଯେତେବେଳେ ତଳକୁ ଆସିଲା, ଇଏ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି ଟୋକା, ପିନ୍ଧି ସାରିକି ତାର ଗୋଟେ ଅଭ୍ୟାସ ଅଛି, ସେ ଗୋଟେ 1000 ଟଙ୍କିଆଟେ ବଢ଼େଇ ଦେଲା ସ୍ତ୍ରୀ, ଝିଅକୁ ନୁହଁ, ଝିଅକୁ ବଢ଼େଇ ବଢ଼େଇ ଅଭ୍ୟାସ, ତେଣୁ ସ୍ତ୍ରୀ 1000 ଟଙ୍କା ବଢ଼େଇ ଦେଲା। ସ୍ତ୍ରୀ କହିଲା ହଉ thank you କହି ନେଇଗଲା। ସେ ବ୍ଲାଉଜ ଭିତରୁ ଆଉ 300 ଟଙ୍କା ଖୋଲିକି ଫେରେଇ ଦେଲା, କହିଲା ମୁଁ 700 ନିଏ। ଗୋଟେ ଜାଗାରେ ଗୋଟେ ଫଳ ପ୍ରତିଯୋଗିତା ହେଉଥିଲା ଯେ ଆପଣଙ୍କ ଆଖିରେ ପଟି ବାନ୍ଧି ଦିଆଯିବ, ଗୋଟେ ଟେବୁଲରେ ଆପଣ ଏମିତି ନଇଁକି ରହିବେ, ପଛପଟୁ ଗୋଟେ ଫଳ ପୁରାଯିବ, ଆପଣ ଆଖିରେ ପଟି ବନ୍ଧା ହେଇଥିବ, ଫିଲ୍ କରି କହିବେ ସେଇଟା କ'ଣ। ଜଣେ ଗଲା ଆଖିରେ ପଟି ବାନ୍ଧି ତାକୁ ନଇଁ ଦେଲେ, ତାର ଗୋଟେ ଭେଣ୍ଡିଟେ ପୁରେଇଲେ, ଭେଣ୍ଡିଟେ ପୁରେଇଲେ ସେଟା ଭେଲଭେଟ୍ ସାର୍ପନେସ୍ ନାହିଁ, କିନ୍ତୁ ମାନେ ଗୋଟେ କେମିତି ଭେଲଭେଟ୍ କପଡ଼ା ପାଳିଲା ଭଳିଆ ଆସ୍ତେ ଆସ୍ତେ ମୋଟା ମୋଟା ହେଇଗଲା। ଇଏ କହିଲା ଭେଣ୍ଡି ଭେଣ୍ଡି ଭେଣ୍ଡି, ବାସ୍ ନେକ୍ସଟ ଲେଭେଲକୁ ଯିବ। ତାପରେ ଯେଉଁ ଡାକିଲେ ତାର ଗୋଟେ ଜହ୍ନି ପୁରେଇଲେ, ଜହ୍ନିଟା ଯେଉଁ ପୁରେଇଲେ ସିଏ ପୁରା 5-6 ପଟିଆ ବ୍ଲେଡ଼ ଘଷି ଗଲା ଭଳିଆ ଗଲା, ଆଉ ଚିଚି ଚିଚି ଗଲା, ଭାଇ ଜହ୍ନି ରେ ଜହ୍ନି ଜହ୍ନି। ଜଣଙ୍କର ଗୋଟେ ବାଇଗଣ ପୁରେଇଲେ, ସରୁ ବାଇଗଣଟେ ତେଲ ଫେଲ ମରା ହେଇଛି, ଏମିତି ପଶିଗଲା ଏକାଥରେ। ସେ ଗଲା ଫାଷ୍ଟ କହିଲା ଭାଇ ବାଇଗଣ ବାଇଗଣ ଓକେ। ତାପରେ ଜଣଙ୍କର ସେଇ ଯେଉଁ ମୂଳା ଭଳିଆ ଲାଲ ଗୁଡ଼ା କ'ଣ ଗାଜର ତମର ଦେଇ ପୁରେଇଥିଲେ। ଏବଂ ଏବେ ଆମେ ଡାକିବା ଯତୀନ ଭାଇଙ୍କୁ।
ମୋ ଘର ଭଦ୍ରକ, ମୁଁ କିନ୍ତୁ ରୁହେ ନୟାପଲ୍ଲୀ ଭୁବନେଶ୍ୱରରେ। ବେଳେବେଳେ ମୁଁ ଘରକୁ ବି ଯାଏ। ଆମ ଗାଁରେ ଗୋଟେ ଆଜ୍ଞା ଲୋକ ଅଛି, ତା ନାଁ ସନ୍ତିଆ, ଟିକେ ହାଫ୍ ମେଣ୍ଟାଲ ଟାଇପ୍ର, ତା ମୁଣ୍ଡରେ ଆଜ୍ଞା ଟିକେ କମ୍ ବୁଦ୍ଧି ହେଲା। ଗାଁରେ ସେଠୁ କିଛି ଲୋକ କହିଲେ ତାକୁ ବାହାଘର କରିଦିଅ, ତା ବୁଦ୍ଧି ପଳେଇ ଆସିବ, ଠିକ୍ଠାକ୍ ହେଇଯିବ, ବାହାଘର କରିଦିଅ। ଆଚ୍ଛା, ଯାହା ବି ଘଟଣା କରିକି ସେ ତାର ବାହା ହେଇଗଲା। ଆଚ୍ଛା, ବାହା ହେଇଗଲା ପରେ 4 ଦିନ ପରେ ଚଉଠି ରାତିରେ ହେବ, ଯାହା ବି ନେଲେ ଲାଇଟ୍ ଲିଭିବ। ଚଉଠି ରାତି ଗଲା, ସେକେଣ୍ଡ ଦିନ ଯେଉଁ ଚଉଠି ରାତିର ପରଦିନ ଗାଁ ଛକରେ ଆମେ ସବୁ ବଇଛୁ, ଆସିଲା ଏଠି ବସିଲା। ମୁଁ ତାକୁ ପଚାରିଲି, କିରେ ସନ୍ତିଆ, ବାହା ତ ହେଇଗଲୁ, ଆଉ କାଲି ଚଉଠି ଗଲା, କିଛି ଘଟଣା ଘଟିଲା କି ନାହିଁ? ଏ କଥା ଯେତେବେଳେ ପଚାରିଲି, କହିଲା କ'ଣ ଚଉଠି ପରେ ଗୋଟେ କ'ଣ ହୁଏ କି, ମାନେ ଚଉଠିରେ କ'ଣ ଗୋଟେ ଘଟଣା ଘଟେ କି? ମାନେ ସେ ପର୍ଯ୍ୟନ୍ତ ସେ ଜାଣିନାହିଁ ଯେ ଚଉଠିରେ କ'ଣ କରିବାକୁ ହୁଏ, ଜାଣିନାହିଁ। ଆଚ୍ଛା, ମୁଁ ଯେହେତୁ ଟିକେ ଭୁବନେଶ୍ୱର ରହୁଛି, ମୁଁ ଟିକେ ଆକ୍ଚାଗଲି ତାକୁ କହିଦେଲି ଯେ ଏଇଆ ଏଇଆ କରିବୁ, ଚଉଠିରେ ଏମିତି ହେବ, ଲାଇଟ୍ ଲିଭେଇବୁ, ଲାଇଟ୍ ଲିଭେଇଲେ କ'ଣ କ'ଣ ଘଟଣା, ମୁଁ ତାକୁ ଡିଟେଲ୍ସ ପୁରା ବୁଝେଇ ଦେଲି। ଆଚ୍ଛା, କହିଲା ହଁ ମୁଁ ବୁଝିଗଲି, ଆଜି ଘଟଣା ଘଟେଇଦେବି, ଘରୁ ଯାଇକି ଆଜି ବୁଝିଗଲି, ପୁରା ଘଟଣା ଘଟେଇଦେବି। ଘରକୁ ଗଲା। ତା ପରଦିନ ପୁଣି ସେମ୍ 10ଟା ବେଳେ ସେ ଘରେ ସେଇ ଯେଉଁ ଆମର ଗାଁ ଛକକୁ ଆଇଲା। ଆଇଲା ପରେ ମୁଁ ତାକୁ କ'ଣ ପୁଣି ପଚାରିଲି, କିରେ ସନ୍ତିଆ, ତୋତେ ତ କାଲି ସବୁ ବୁଝେଇ କହିଥିଲି, ତୁ କ'ଣ କଲୁ କ'ଣ ନାହିଁ? ତାକୁ ପଚାରିଲି। କହିଲା ଯେ ହଁ ହେଲା। ମୁଁ କହିଲି କ'ଣ କଲୁ କହ? କହିଲା ମୁଁ ଗଲି, ଲାଇଟ୍ ଲିଭେଇଦେଲି, ଅନ୍ଧାର ତ ହେଇଗଲା ସବୁ, ମୁଁ କିଛି ଦେଖିପାରିଲିନି, ଆଉ କ'ଣ କରିବି? ମୁଁ କହିଲି ନା, ଏମିତି ହେବନି, ଏ ଲୋକକୁ ମୋତେ ପ୍ରାକ୍ଟିକାଲ କରିକି ଦେଖିବାକୁ ପଡ଼ିବ। ତାକୁ ସେଇଠୁ ମୁଁ କହିଲି ଯେ ଚାଲେ ଆଜି ଯିବା ତମ ଘରକୁ, ହେଲା, ଲାଇଟ୍ ଲିଭିଲା ପରେ କ'ଣ ଘଟଣା ହୁଏ ତୋତେ ମୁଁ ପୁରା ପ୍ରାକ୍ଟିକାଲ କରିକି ଦେଖେଇବି, ଆଉ ଚାଲ। ଏଇ କଥା କହିକି ତାଙ୍କ ଘରକୁ ଗଲି। ଘରକୁ ଗଲି, ଲାଇଟ୍ ଲିଭିଲା। ଲାଇଟ୍ ଲିଭିଗଲା, କିଛି ତୁମକୁ ଦେଖାଯିବନି। ମୁଁ ସେଇଠୁ କ'ଣ କଲି, ଗୋଟେ ବୁଦ୍ଧି କରିକି ମୁଁ ତାକୁ ଗୋଟେ ଲଣ୍ଠନଟେ ଧରିକି ଠିଆ କରେଇଲି। ମୁଁ କହିଲି ଏଇଠି ଲଣ୍ଠନ ଧରିକି ଠିଆ ଦୁଆର ପାଖରେ, କ'ଣ ମୁଁ ଘଟଣା କରୁଛି ତୁ ସେଇଟା ଦେଖ, ଶିଖ, କାଲିକି ତୋ ସ୍ତ୍ରୀ ଉପରେ ଆପ୍ଲାଏ। ଆଚ୍ଛା, ଦେଖିଲା, ଲଣ୍ଠନ ତାକୁ ଧରେଇଲି, ମୁଁ ଘଟଣା ଘଟେଇଲି, ହେଲା, ଶିଖିଲା। ତା ପରଦିନ ମୁଁ ସକାଳୁ ଉଠି ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ପଳେଇ ଆସିଲି। ଠିକ୍ 6 ମାସ ପରେ ଯେତେବେଳେ ପୁଣି ଥରେ ଗାଁକୁ ଫେରିଲି, ସନ୍ତିଆ ପୁଣି ଦେଖା ହେଲା। ସନ୍ତିଆକୁ ପଚାରିଲି କ'ଣ ଘଟଣା ଘଟୁଛି, ତୋତେ ସବୁ କଥା ପ୍ରାକ୍ଟିକାଲ କରି ଶିଖେଇକି ଯାଇଥିଲି, ଘଟଣା ଘଟୁଛି କି ନାହିଁ? କହିଲା ହଁ ଘଟୁଛି। ତା ସ୍ତ୍ରୀ ସନ୍ଧ୍ୟାବେଳୁ ଦେଖା ହେଲା। ମୁଁ କହିଲି କ'ଣ ଭାଉଜ, ସନ୍ତିଆକୁ ତ ସବୁ ଶିଖେଇ ଯାଇଥିଲି, ଆଉ ଘଟଣା ଘଟୁଛି କି ନାହିଁ ପଚାରିଲି। ସେଇଠୁ ଭାଉଜ କହିଲେ, କ'ଣ ତୁମେ ତାକୁ ଶିଖେଇ ଗଲ, ଡେଲି ଗୋଟେ ଗୋଟେ ନୂଆ ଟୋକା ନେଇକି ଆସୁଛି, ସେମାନେ ପେଲୁଛନ୍ତି, ଇଏ ତାର ଦୁଆର ମୁହଁରେ ଲଣ୍ଠନ ଧରି ଠିଆ ହେଇଛି। ତ ଯଦି ସମୟ ମିଳେ ପୁଣି ଥରେ ଆସିବି। ରହିଲି, ଜୟ ଜଗନ୍ନାଥ।